ନୁହେଁ, ମୋ ସାଙ୍ଗରେ ମଜା କରନି। ମତେ ଭାରି ଭୟ ଲାଗୁଛି। ଚାଲ, ଆମେ ଡାକ ବଙ୍ଗଳାକୁ ଚାଲିଯିବା।
ପ୍ରିୟା! ଆରେ ତମେ କୋଉଠି?
ତାହେଲେ ଇଏ କିଏ?
ପ୍ରିୟା!
ସନ୍ଦା!
ପ୍ରିୟା! ପ୍ରିୟା!
କିଏ? କିଏ ତମେ? ମତେ ଏଠି କାହିଁକି ଆଣିଛ? ମୁଁ ପଚାରୁଛି, କଣ ଚାହୁଁଛ ତମେ?
ସାହାରା ମରୁଭୂମିରେ ଦୌଡୁଥିବା ସୁଶୀଲା ବଞ୍ଜାରାଟା ହଠାତ୍ ଝରଣା ଦେଖିଲେ କଣ ଚାହେଁ ମ୍ୟାଡାମ?
ମୁଁ ପଚାରୁଛି, କିଏ ତମେ?
କଣ ଚେହେରା ଦେଖି ଜାଣିପାରୁନ, ଆହୁରି ପରିଚୟ ପଚାରୁଛ?
ତମେ ଜାଣ ମୁଁ କିଏ? ମୋ ସ୍ୱାମୀ ଯେ ଜାଣିବେ ମୁଁ ତମ ପାଖରେ ଏମିତି ଅବସ୍ଥା ଦେଖିବେ, ତାହେଲେ ତମ ଡୁପ୍ଲିକେଟ ପୋଷାକ ଭିତରୁ ଅସଲ ଛାତି ଭିତରୁ କଲିଜାଟାକୁ ଟାଣି ଆଣିବେ।
ଏକ! ବାଘ କାହାକୁ କଲିଜା ଦିଏ ନା, ବାଘ କଲିଜା ଖାଏ।
ଏ ସର୍ଦ୍ଦାର!
ଆସ୍ତେ। ଏ ଜଙ୍ଗଲର ରାଜା ହଉଛି ବାଘ। ଏଠି କେବଳ ବାଘ ଶିକାର କରେ। ଆଉ ଯେ ଚିତ୍କାର କରିବ ନା, ବାଘ ସୀତା ଘୋଷାରି ଘୋଷାରି ଗୁମ୍ଫାରେ କାମୁଡି କାମୁଡି ଖାଇଦବ।
ଏଇଟା ପାଗଳଟା ନହେଲେ ମଣିଷ ନୁହେଁ, ପଶୁଟା।
ହଁ, ପଶୁ, ହେଲେ ପଶୁ ଭିତରେ ଶ୍ରେଷ୍ଠ ପଶୁ। ଏ ପଶୁକୁ ଅନେକ ଦିନ ହେଲା ଭୋକ, ହାତୀ ଡଙ୍କାଳର ଶୋଷ। ହଁ, ଚାଲିଆ।
ମୋ ପାଖକୁ ଆସରେ କହୁଛି, ଚୁପଚାପ ସେଠି ଠିଆ ହୋ। ମୋ ପାଖକୁ ଆସନା।
ଏ ବାଘ ସହିତ ଲଚକାଳି ଖେଳିବାକୁ ଚେଷ୍ଟା କର। ବାଘ ଯେତେ ରାଗିବ ନା, ତା ପେଟର ଭୋକ ସେତେ ବଢିବ। ଆଉ ତା ପେଟର ଭୋକ ଯେତେ ବଢିବ, ବାଘ ସେତେ ଦୌଡ଼ିବା ଆରମ୍ଭ କରିବ। ଆଉ ବାଘ ତା ମୁନିଆ ନଖ ଦାନ୍ତ ଟାଣି ଉଟାଣି ଖାଇଦବ।
ସନ୍ଧ୍ୟା!
ଯେତେ ଜୋର ଚିତ୍କାର କଲେ ବି ତୋ ଚିତ୍କାର କେହି ଶୁଣିବେ ନାହିଁ, କାହିଁକି ନା ବାଘ ଭୟରେ ଆଦିବାସୀ ବସ୍ତିରେ ସମସ୍ତଙ୍କ ଘରେ ପାଟି କବାଟ ପଡିଗଲାଣି। ଆଉ ତୋ ସ୍ୱାମୀଟା ଡାକ ବଙ୍ଗଳା ଭିତରେ ବସି ଗୁମୁରି ଗୁମୁରି କାନ୍ଦୁଛି। ଦୌଡ଼ି ଆସ, ବାଘ ନେଇଗଲା। ଦୌଡ଼ି ଆସ, ବାଘ ନେଇଗଲା। ଦୌଡ଼ି ଆସ, ବାଘ ନେଇଗଲା।
ଏ ନାଇଁ, ମୁଁ ତମକୁ ହାତ ଦଉଛି, ଏ ଆମକୁ ଛାଡ଼ିଦିଅ। ଦେଖ, 4 ଦିନ ତଳେ ବାହାଘର ହେଇଛି, ପାଦରୁ ଅଳତା ଲିଭିନି। ମୁଁ ଆପଣଙ୍କୁ ହାତ ଦଉଛି, ଆମ ଝିଅକୁ ଛାଡ଼ିଦିଅ।
ଠିକ ଅଛି, ଡିସିସନ ନିଅ, ତମ ଦି ଜଣ ଭିତରୁ କିଏ ଯିବ, କିଏ ରହିବ।
ଦେଖନ୍ତୁ, ଘରେ ମୋର ବୁଢୀ ମାଟା, ଅବିବାହିତ ଭଉଣୀଟା, ମତେ ଛାଡ଼ି ଦିଅନ୍ତୁ।
ସନ୍ଧାନ!
କିଏ କହୁଥିଲା ଡାକ ବଙ୍ଗଳାରୁ ବାହାରକୁ ଆସିବାକୁ? ମୁଁ କହିଥିଲି?
ମୁଁ ତାକୁ କହିଥିଲି ଏ ନିଛାଟ ଜଙ୍ଗଲକୁ ଆସିବାକୁ? ମୁଁ ତାକୁ କହିଥିଲି ଏତେ ଜାଗା ଥାଉ ଥାଉ ଏ ନୀଳ ଡାକ ବଙ୍ଗଳାକୁ ଆସିବାକୁ?
ତମେ ମରିଗଲେ ମତେ ସ୍ତ୍ରୀର ଅଭାବ ହେବେନି। ମୁଁ ମରିଗଲେ ମୋ ମାକୁ ପୁଅ ମିଳିବେନି, ମୋ ଭଉଣୀକୁ ଭାଇ ମିଳିବେନି।
ସ୍ୱାର୍ଥପର, ବେଇମାନ, କାପୁରୁଷ।
କଣ କହିଲ? ମୁଁ ସ୍ୱାର୍ଥପର?
ହଁ, ତମେ ସ୍ୱାର୍ଥପର, ସ୍ୱାମୀ ହେବା ପାଇଁ ଅଯୋଗ୍ୟ।
ମୁଁ ବେଇମାନ?
ହଁ, ତମେ ବେଇମାନ। ଏତେ ବଡ ବେଇମାନ ଏ ସୃଷ୍ଟିରେ କେହି ନଥିବେ।
ମୁଁ କାପୁରୁଷ?
ହଁ, ତମେ କାପୁରୁଷ। ଯିଏ ନିଜ ନବବିବାହିତ ସ୍ତ୍ରୀକୁ ବାଘ ପାଖ ଛାଡ଼ି ପାରେ, ସେ କାପୁରୁଷ ନୁହଁ, ସେ ଗୋଟେ ଅଳପୁରୁଷ। କଣ ହେଲା? ତମେ ମତେ ମାରିବ? ତମର ଏତେ ସାହସ, ଏତେ ସାହସ ତମର?
ଜଙ୍ଗଲ ଆଉ କୋଇଲିର ସୁର ଶବ୍ଦ ନାହିଁ। ଯେତେ ଶୀଘ୍ର ଭାବେ ଚାଲିଯିବା।
କିନ୍ତୁ
ଆରେ ଲେଟ୍ କଲେ ଫସିଯିବା। କୌଣସି ସୁଯୋଗରୁ କିଏ ଯଦି ଖବର ପାଏ, ହୁଏତ ଆମକୁ ଜେଲ୍ ନେଇଯିବ। ଆସ।
ହୁସିଆର! ଖବରଦାର! ଜଙ୍ଗଲ ଏବେ ନୀରବ। ଜଙ୍ଗଲ ନୀରବ ମାନେ ବାଘ ଗୁମ୍ଫାରୁ ପଦାକୁ ବାହାରି ସାରିଛି। ସମସ୍ତେ ସତର୍କ ହେଇଯାଅ, ନହେଲେ ହଠାତ୍ ଶୁଭିବ,
ବାଘ ନେଇଗଲା, ଦୌଡ଼ି ଆସ। ବାଘ ନେଇଗଲା, ଦୌଡ଼ି ଆସ। ବାଘ ନେଇଗଲା, ଦୌଡ଼ି ଆସ।